ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ସୁବର୍ଣ୍ଣପୁରରେ ଗୁଳିକାଣ୍ଡ। ବୀରମହାରାଜପୁର ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକି ମହାରଣା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍। ସଂସଦରେ କାଟ ଖାଇଲା ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସମର୍ଥନରେ ପଡ଼ିଲା 278 ଭୋଟ, ବିପକ୍ଷରେ 211। ଆଜି ଦେଶବ୍ୟାପୀ ବିଜେପିର ବିରୋଧ ପ୍ରଦର୍ଶନ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ନେଇ ଇରାନ ନିଷ୍ପତ୍ତି ପରେ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଇରାନ ସହ ଶାନ୍ତି ଚୁକ୍ତି ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଅଧିକାଂଶ ପଏଣ୍ଟ ଉପରେ ହୋଇଛି ସହମତି, ଖୁବ୍ ଶୀଘ୍ର ଖୋଲିବ ହରମୁଜ। ଇସ୍ରାଏଲ ଓ ଲେବାନନ ଭିତରେ ଅସ୍ତ୍ରବିରତି ଘୋଷଣା ପରେ ହରମୁଜ ପ୍ରଣାଳୀ ଖୋଲିଦେଲା ଇରାନ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। 21 ପର୍ଯ୍ୟନ୍ତ ନାହିଁ ଆଶ୍ୱସ୍ତି। 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଦିନର ତାତି। ରାତିର ତାପମାତ୍ରାରେ ବି ସାମାନ୍ୟ ବୃଦ୍ଧି ଆଶଙ୍କା। ସେପଟେ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା। ପଞ୍ଚାୟତିରାଜ ଦିବସ ପାଳନ ପାଇଁ ପ୍ରସ୍ତୁତି। ଆସନ୍ତା 24ରେ ସାରା ରାଜ୍ୟରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ସଫଳ ଆୟୋଜନ ପାଇଁ ଜିଲ୍ଲା ସ୍ତରରେ 3 ଲକ୍ଷ, ବ୍ଲକ ସ୍ତରରେ 2 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ବଲାଙ୍ଗୀରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ମୁଖ୍ୟ କାର୍ଯ୍ୟକ୍ରମ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଆଜି ବିଜେଡି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ଓ ମୃତକଙ୍କ ପରିବାରକୁ 50 ଲକ୍ଷର କ୍ଷତିପୂରଣ ଦାବିରେ ବନ୍ଦ ଡାକରା। ଢେଙ୍କାନାଳ ପୁଲିସର ବର୍ବରତା। ଗାଁ ଦାଣ୍ଡରେ ମହିଳାଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିଲେ ପୁଲିସ ଅଧିକାରୀ। ପୁଲିସ ମାଡ଼ରେ ଅଚେତ ମହିଳା ଡାକ୍ତରଖାନାରେ ଭର୍ତ୍ତି। ପୀଡ଼ିତଙ୍କୁ ପରଜଙ୍ଗ ଥାନାରେ ଏସ୍ଆଇଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ବିନା କାରଣରେ 3 ଜଣ ନାବାଳକ ଥାନାରେ ଅଟକ। ଆଜି ବ୍ରିସବେନରେ ଇସ୍କନ ଆୟୋଜନ କରିବ ରଥଯାତ୍ରା। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଅଷ୍ଟ୍ରେଲିଆରେ କିଙ୍ଗ ଜର୍ଜ ସ୍କୋୟାରରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ଯାଏ ରଥଯାତ୍ରା। ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ ଗଜପତି। ଆସିବା ପୁରା ଖବରକୁ। ସୁବର୍ଣ୍ଣପୁର ବୀର ମହାରାଜପୁର ଉପଜିଲ୍ଲାପାଳଙ୍କ ଅଫିସ ଛକରେ ଗୁଳିକାଣ୍ଡ, ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକି ମହାରାଣା। ଗୁଳିକାଣ୍ଡର କାରଣ ସ୍ପଷ୍ଟ ରହିଛି, ପୁଲିସର ତନାଘନା ଜାରି ରହିଛି। ଲୋକସଭାରେ ବିଜେପିକୁ ବଡ଼ ଝଟକା। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ବିଫଳ ହୋଇଛନ୍ତି ଏନଡିଏ ସରକାର। 131ତମ ସମ୍ବିଧାନ ବିଲ୍ ଜରିଆରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ଲକ୍ଷ୍ୟ ରଖିଥିଲେ। ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ିଥିଲେ। ହେଲେ ଏ ବିଲ୍ ଲୋକସଭାରେ ଆବଶ୍ୟକ 2/3 ମତ ହାସଲ କରିପାରି ନାହିଁ। ସମ୍ବିଧାନ ସଂଶୋଧନ ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଖଣ୍ଡ ଭୋଟ ପଡ଼ିଛି। ସଂସଦରେ ତିନିଟି ବିଲ୍ କାଟ ଖାଇବା ପରେ ବିଜେପିର ମହିଳା ସାଂସଦମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ବିପକ୍ଷ ଦଳମାନେ ମହିଳା ବିରୋଧୀ ବୋଲି କହି ହଙ୍ଗାମା କରିଥିଲେ। ପୋଷ୍ଟର ଧରି ରାଲି କରିଥିଲେ ମହିଳା ସାଂସଦ। ବିଜେପି ସରକାର ମହିଳାଙ୍କ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଥିବା ବେଳେ ବିରୋଧୀ ଏହା ହେବାକୁ ଦେଉନାହାନ୍ତି ବୋଲି ବିଜେପି ସାଂସଦ କହିଛନ୍ତି। ଆଜି ବି ବିଜେପି ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ ରହିଛି। ପୁଣି ଥରେ ମଣିପୁରରେ ଆନ୍ଦୋଳନ ଆରମ୍ଭ ହୋଇଛି। ଅନେକ ଲୋକ ହାତରେ ମଶାଲ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ସରକାର ସେମାନଙ୍କୁ କିଛି ଦିନ ଧରି କୌଣସି ପ୍ରକାର ପ୍ରାଥମିକତା ଦେଇନଥିବାରୁ ସେମାନେ ବାରମ୍ବାର ଏହି ମଶାଲ ଶୋଭାଯାତ୍ରା କରୁଛନ୍ତି। ରାଜ୍ୟ ପୁଲିସ ଏବଂ କେନ୍ଦ୍ରୀୟ ବାହିନୀ ଭିଡ଼କୁ ଘୋଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ସେଲ୍ ପଠାଉଛନ୍ତି। ପଞ୍ଚାୟତରାଜ ଦିବସ ପାଳନ ପାଇଁ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଆସନ୍ତା 24 ତାରିଖରେ ସାରା ରାଜ୍ୟରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ଚଳିତ ବର୍ଷ ରାଜ୍ୟସ୍ତରୀୟ ମୁଖ୍ୟ କାର୍ଯ୍ୟକ୍ରମ ବଲାଙ୍ଗୀରରେ ଅନୁଷ୍ଠିତ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ ଏବଂ ଜିଲ୍ଲା ଓ ବ୍ଲକ ସ୍ତରରେ ବି ସମାନ ଭାବରେ ଏହି ଦିବସ ପାଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ କାର୍ଯ୍ୟକ୍ରମଗୁଡ଼ିକରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଅନ୍ୟାନ୍ୟ ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯିବା ସହିତ ଜନସାଧାରଣ ଯେମିତି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖିପାରିବେ, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବ। ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଜିଲ୍ଲା ସ୍ତରରେ 3 ଲକ୍ଷ, ବ୍ଲକରେ 2 ଲକ୍ଷ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ଏହି ଅର୍ଥ କାର୍ଯ୍ୟକ୍ରମର ପରିଚାଳନା, ସଚେତନତା ଅଭିଯାନ ଏବଂ ସରକାରୀ ଯୋଜନାଗୁଡ଼ିକର ପ୍ରଦର୍ଶନ ପାଇଁ ଉପଯୋଗ ରହିବ। ମୋଦିଙ୍କୁ ଭେଟିଲେ ମନମୋହନ। ନୂଆଦିଲ୍ଲୀ ସ୍ଥିତ ସଂସଦ ଭବନ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯାହାର ଫଟୋ ସୋସିଆଲ ମିଡିଆରେ ସେ ସେୟାର କରିଛନ୍ତି। ଏହି ସାକ୍ଷାତ ସମୟରେ ଓଡ଼ିଶାର ସମଗ୍ର ଉନ୍ନତି ସହିତ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିବା ନେଇ କହିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟର ପ୍ରଗତିକୁ ତ୍ୱରାନ୍ୱିତ କରିବା ଓ ଜନସାଧାରଣଙ୍କ ମଙ୍ଗଳ କାମନାରେ ନିଷ୍ଠାପୂର୍ଣ୍ଣ ପ୍ରୟାସକୁ ଆଗେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ମୂଲ୍ୟବାନ ଉପଦେଶ ଓ ପ୍ରେରଣା ପାଇଲି। ତାଙ୍କର ଦୃଢ଼ ନେତୃତ୍ୱ ଓ ଦେଶ ସେବାରେ ପ୍ରତିବଦ୍ଧତା ଆମ ସମସ୍ତଙ୍କ ପାଇଁ ଅପାର ପ୍ରେରଣା ହେବ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ସହିତ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପୋଲିସ ବର୍ବରତାର ଶିକାର ହେଲେ ମହିଳା। ଗାଁ ଦାଣ୍ଡରେ ମହିଳାଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ଓ ନିର୍ଯାତନା ଅଭିଯୋଗରେ ପୋଲିସ ମାଡ଼ରେ ଅଚେତ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତଙ୍କୁ ପରଜଙ୍ଗ ଥାନାର ଏସ୍ଆଇ ଜାତିଗତ ଆକ୍ଷେପ, ଅଶାଳୀନ ଭାଷାରେ ଗାଳି ଗୁଲଜ, ମାଡ଼ ମାରିବା ସଙ୍ଗୀନ ଅଭିଯୋଗ ହୋଇଛି। ବିନା କାରଣରେ 3 ଜଣ ନାବାଳକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଗତକାଲି ଠାରୁ ଥାନା ହାଜତରେ ଅଟକ ରଖିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏହି ଘଟଣାକୁ ନେଇ ଢେଙ୍କାନାଳ ପରଜଙ୍ଗ ଥାନା ଅନ୍ତର୍ଗତ କନ୍ତୋର ଗାଁରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଦୁଇଟି ଗାଡ଼ିରେ 10ରୁ 12 ପୋଲିସ ଘରେ ପଶି ପୁରୁଷ, ମହିଳା, ଏମିତିକି ନାବାଳକଙ୍କୁ ମଧ୍ୟ ନିର୍ମମ ମାଡ଼ ମାରିଥିବା ନେଇ ପୀଡ଼ିତଙ୍କ ପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ନଚେତ୍ ସପରିବାର ଏସ୍ପି ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରୁ ଲୁଟ୍। ଦିନ ଦ୍ୱିପହରେ ସରକାରୀ ଭତ୍ତା ଲୁଟ୍ ନେଇ ଅଭିଯୋଗ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସାଲେପୁର ଥାନା କୋଲନପୁର ପଞ୍ଚାୟତରେ। 3 ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ପଞ୍ଚାୟତ କାର୍ଯ୍ୟାଳୟରୁ ସରପଞ୍ଚଙ୍କ ଗାଡ଼ି ଡିକି ଭାଙ୍ଗି 4,70,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। କୋଲନପୁର ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ପିଓ ନିକଟସ୍ଥ କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଇକରାପୁର ଶାଖାରୁ ଭତ୍ତା ଟଙ୍କା ନେଇ ଏକ ସ୍କୁଟି ଯୋଗେ ପଞ୍ଚାୟତକୁ ଆସିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ଗାଡ଼ି ଥୋଇ ସରପଞ୍ଚ ଗୋପବନ୍ଧୁ ସେଠୀ ପାଣି ପିଇବା ସମୟରେ 3 ଜଣ ଯୁବକ ଆସି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ ଏବଂ ଯାହାର ଭିଡିଓ ବି ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିଥିବା ଲୋକେ ନିରାଶ ହୋଇ ଫେରିଛନ୍ତି। ଏନେଇ ସରପଞ୍ଚ, ବିଡିଓ, ସାଲେପୁର ପୁଲିସକୁ ଅବଗତ କରିଛନ୍ତି। ହାତୀ ପାଇଁ ହନ୍ତସନ୍ତ ଲୋକେ। ନରଣପୁରରେ ଝାଡ଼ଖଣ୍ଡୀ ହାତୀ ପାଇଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ପାଇଁ ବିଦ୍ୟୁତ କାଟ, ଗାଁ ଅନ୍ଧାରରେ ରହିଛି। ମାନସ ଭୂୟାଁଙ୍କ ମକା ବାଡ଼ିରେ ପଶିବା ସହିତ ହାତୀଟି ଗାଁରେ ପଇଁତରା ମାରୁଛି। ନୀଳଗିରି ବନ ବିଭାଗ ହାତୀ ଘୋଡ଼େଇବାରେ ଲାଗିଛନ୍ତି। ଖରାଦିନେ ବିଦ୍ୟୁତ କାଟ ଲୋକଙ୍କ ଚିନ୍ତା ବଢ଼ାଇଥିବା ବେଳେ ହାତୀ ଉପଦ୍ରବ ପାଇଁ ନାକେଦମ ହେଉଛନ୍ତି। 21 ପର୍ଯ୍ୟନ୍ତ ଆଶ୍ୱସ୍ତି ନାହିଁ। ତତଲା କଡ଼େଇରେ ଭାଜି ହେଉଛି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ। ପୁଣି ଥରେ ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଗୁରୁବାର 43 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଛି। 20 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଓ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଦିନର ତାପମାତ୍ରା 40ରୁ 43 ଡିଗ୍ରୀ ରହିବ। ରାତିର ତାପମାତ୍ରା ବି ବୃଦ୍ଧି ପାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ହନ୍ତସନ୍ତ କରିବ। ତେବେ ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 19 ତାରିଖରେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବଲାଙ୍ଗୀରର ତାପମାତ୍ରା ଖରାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଆଦି ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର, ସୋନପୁର ଓ କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାପାଳ। ବଲାଙ୍ଗୀରରେ 18ରୁ 21 ତାରିଖ ଯାଏ ଛୁଟି ହୋଇଛି। ଏଥିସହିତ ସୋନପୁରରେ 18ରୁ 22 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆଜି ଅଷ୍ଟ୍ରେଲିଆର ବ୍ରିସ୍ବେନରେ ଇସ୍କନ ଆୟୋଜନ କରିବ ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆର କିଙ୍ଗ ଜର୍ଜ ସ୍କୋୟାର ବ୍ରିସ୍ବେନ୍ ସିବିଡିରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଇସ୍କନ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଗତ ଅକ୍ଟୋବର 25ରେ ଇସ୍କନ ଲେଖିଥିବା ଚିଠି ଅନୁଯାୟୀ ଭାରତରେ ସବୁ ସ୍ଥାନରେ ତିଥିରେ ହିଁ ହେଉଛି ସ୍ନାନ ଏବଂ ରଥଯାତ୍ରା ଏବଂ ବିଦେଶରେ ବି ସ୍ନାନଯାତ୍ରା ତିଥିରେ ହେଉଛି। କିନ୍ତୁ ତଥାପି ବିଦେଶରେ 10ଟି ଜାଗାରେ ସ୍ନାନଯାତ୍ରା ଅତିଥିରେ ହେଉଥିବା ନେଇ ଇସ୍କନକୁ ପ୍ରମାଣ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଖାଲି ସ୍ନାନ ନୁହେଁ, ପ୍ରାୟ 80ଟି ସ୍ଥାନରେ ଗୋଟେ ବର୍ଷ ଭିତରେ ବିଦେଶରେ ଅଦିନରେ ରଥଯାତ୍ରା ବି ହୋଇଛି। ଏଣୁ ଏ ବାବଦରେ ସେମାନଙ୍କୁ ଅବଗତ କରାଯାଇଛି ଏବଂ ବୈଠକରେ ବି ଗଜପତି ମହାରାଜ ଏନେଇ ଇସ୍କନ ଉପରେ ବର୍ଷିଥିଲେ।
ଆଗାମୀ ଦିନରେ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପ୍ରୟାସ ଜାରି ରହିବା ନେଇ ଆଇନର ଆଶ୍ରୟ ନିଆଯିବା ନେଇ ମଧ୍ୟ ଗଜପତି ମହାରାଜ କହିଥିଲେ। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।